କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ଅନ୍ତର୍ଗତ ବାଲିଆପଡ଼ା ଗ୍ରାମର ଅଲସର ରୋଗରେ ପୀଡ଼ିତ ବିଧବା ମମତା ମହାନ୍ତିଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା' ତାରିଣୀ ହେଲପିଂ ହ୍ୟାଣ୍ଡସ। ସୂଚନାଯୋଗ୍ୟ କି ମମତାଙ୍କ ସ୍ୱାମୀ 10 ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ସେ ମୂଲମୂଲଚି କରି ନିଜର ଦୁଇ ପିଲାଙ୍କୁ ପୋଷୁଥିଲେ। ହେଲେ କିଛି ଦିନ ହେବ ପେଟ ଯନ୍ତ୍ରଣା ହେଉଥିଲେ ମଧ୍ୟ ଅର୍ଥାଭାବ ହେତୁ ଡାକ୍ତର ଯାଇପାରୁନଥିଲେ। ସେହି ରୋଗ ଏତେ ବଢ଼ିଗଲା ଯେ ତାଙ୍କର ପେଟ, ଛାତି, ପାଦ ଫୁଲିଗଲା ଏବଂ ମେରୁଦଣ୍ଡ ବଙ୍କା ହୋଇଗଲା। ଛିଡ଼ା ମଧ୍ୟ ହୋଇପାରିଲେ ନାହିଁ। ଶେଷରେ ଗ୍ରାମବାସୀଙ୍କ ସହାୟତାରେ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଚିକିତ୍ସା ଲାଗି ଅର୍ଥର ଘୋର ଅଭାବ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସ୍ୱେଚ୍ଛାସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ସଂଯୋଜକ ମାନସ କୁମାର ମଲ୍ଲିକ, ବରିଷ୍ଠ ସଦସ୍ୟ ଜୀବନଜ୍ୟୋତି ଜୟସିଂ ଏବଂ ସୁଧାକର ମହାନ୍ତି ପ୍ରମୁଖ ମମତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ହରଲିକ୍ସ, ଫଳମୂଳ ଏବଂ 5000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ମମତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ସୂଚନାଯୋଗ୍ୟ କି ଅନୁଷ୍ଠାନ ତରଫରୁ ପ୍ରଥମ ପର୍ଯ୍ୟାୟରେ 10,000 ଟଙ୍କାର ଆର୍ଥିକ ସହାୟତା କରାଯାଇଥିଲା। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ମମତା ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନ ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଆପଣଙ୍କ ପରିଚୟ?
ମମତା ମଲ୍ଲିକ।
କ'ଣ ହେଇଥିଲା କ'ଣ ଆପଣଙ୍କର?
ଫାଷ୍ଟ ଫୁଲିକି, ତାପରେ ଆଉ ନିଶ୍ୱାସ ବିଶ୍ୱାସ ନେଇପାରିଲିନି। ତାପରେ ମେଡ଼ିକାଲ ନେଇକି ଗଲେ, ନେଇକି ସବୁ MRI ଫେମଆରଆଇ ସବୁ କରିକି।
ରିପୋର୍ଟ କ'ଣ ବାହାରିଲା?
ଭଲ ଏଇ ପିଞ୍ଜରା ସବୁ ଭଲ ଭଲ ହେଇଯାଇଛି।
ତ ଟ୍ରିଟମେଣ୍ଟ ହେଉଛନ୍ତି ଏବେ? କେଉଁଠି ଟ୍ରିଟମେଣ୍ଟ ହେଉଛି? ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ପ୍ରଥମ ଥର ଆପଣଙ୍କୁ ଦେଇକି ଯାଇଥିଲା ଆର୍ଥିକ ସହାୟତା। ଏବେ ଆପଣ ଟ୍ରିଟମେଣ୍ଟ ହେଇଥିଲେ? ଏବେ ଦେହ କେମିତି ଅଛି କ'ଣ?
ଏବେ ଟିକେ ପରାସେ ଦରଜ କମିଛି, ହେଲେ ଏବେ ଖାଲି ଦେହ ହାତ ଥରୁଛି, ଝିମଝିମ କରୁଛି, ମୁଣ୍ଡ ବୁଲଉଛି।
ଶରୀର ଦୁର୍ବଳ ଲାଗୁଛି।
ହଁ, ସବୁବେଳେ।
ମାନେ ଖାଦ୍ୟପେୟର ଟିକେ ଇଏ ରହୁଛି, ଭିଟାମିନ୍ ଖାଦ୍ୟପେୟ।
କହିଥିଲେ ହେଭି ଖାଇବା ସାର୍।
ଆଚ୍ଛା।
କଥା କୋଉଠି କ'ଣ ଭାତ ଦୁଇଟା ଖାଇବା ପାଇଁ କଷ୍ଟ କରୁ।
ସେଟା ଖୋଲ। ଆଚ୍ଛା।
ଆଜି ଆଣିଛୁ ଆମେ ହର୍ଲିକ୍ସ ଆଣିଛୁ, ଫଳ ଆଣିଛୁ ସବୁ ଖାଇବା ପାଇଁ, ଖାଇବେ ହେଲା କି? ଏଇଟା ସେକେଣ୍ଡ ଥର ଆମେ ଆପଣଙ୍କୁ ସାହାଯ୍ୟ କରୁଛୁ। ଆପଣ ଯାଇ ଟ୍ରିଟମେଣ୍ଟ ହେବେ ମେଡ଼ିକାଲରେ, ବୁଝିପାରୁଛନ୍ତି?
ପାରାଦ୍ୱୀପ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।